ଚାହୁଁଛି ମୁଁ ଯେମିତି ଦୁଇ ପଇସା କମେଇକି ଆଜି ଏତେ ବାଟ ପହଞ୍ଚୁଛି, ଯେଉଁମାନେ ବେକାର ଯୁବକ ଅଛନ୍ତି, ତାଙ୍କର ଜମି ପଡ଼ିଆ ପଡ଼ିଛି, ସେମାନେ ଆଗକୁ ଆସନ୍ତୁ, ଚାଷ କରନ୍ତୁ, ଭଲ ଦୁଇ ପଇସା ଏଥିରେ ରୋଜଗାର କରିପାରିବେ।
ସମସ୍ତେ।
ମାଟିରୁ 6 ଇଞ୍ଚ ଡିଷ୍ଟାନ୍ସ ରଖିକି ମୂଳ ପୁରା ଟୋଟାଲ କଟା ହେଇଯିବ। ଚାହିଁବେ ପ୍ରଥମେ ଆଗେ ଦେଖିବେ ଜମିଟା ତାଙ୍କର ମାନେ ଝିପାଳିଆ ଜମି ଥିବ, ନିଗିଡ଼ା ଜମି, ପାଣି ରହିବ ନାହିଁ।
ଆଚ୍ଛା, ମାନେ ପାଣି ରହିଲେ ଟିକେ।
ମୁଁ ଯେତେବେଳେ ପ୍ରଥମ ଓଡ଼ିଶାରେ ଆମେ 2 ଜଣ ଆଣିଥିଲୁ, ଜଣେ ନିଆଳିର ଭାଇ ଜଣେ ଆଣିଥିଲୁ, ମୁଁ ଜଣେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ବିଦେଶୀ କୋଳି, ଯେଉଁ କୋଳି ଆମର ଥାଇଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆ ଆଦି ଅଞ୍ଚଳରେ ହେଉଥିଲା, ତାହା ଆଜି ଓଡ଼ିଶା ଜଳବାୟୁରେ ନେଥ ନେଥ ହେଇ ଝୁଲୁଛି। ତ ଏଇ କୋଳି ଚାଷ ହେଉଛି ଆମର ଥାଇଲାଣ୍ଡ ବରକୋଳି ବା ଆପୁଲ ବେରି ମଧ୍ୟ ତାକୁ କହିଥାଉ। ତ ଏଇ କୋଳି ଚାଷ କିପରି ହୁଏ, କେଉଁ ସିଜିନରେ ଆମେ ଲଗେଇବା, ସେ ବିଷୟରେ ଡିଟେଲ୍ସ କଥା ହେବା। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଏହି ସଫଳ ଚାଷୀଙ୍କ ପାଖରେ, ଯାହାଙ୍କ ନାଁ ହେଉଛି ପ୍ରଦୀପ କିଶୋର ମହାନ୍ତି, ଯିଏକି 4 ବର୍ଷ ହେବ ଏଇ କୋଳି ଚାଷ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ବହୁତ ଚାଷୀକୁ ମଧ୍ୟ ସଫଳ ରୂପେ ସେମାନଙ୍କୁ ମଧ୍ୟ ଚାଷ ବିଷୟରେ ମଧ୍ୟ ଶିକ୍ଷା ଦେଇଛନ୍ତି। ଆଙ୍କ ପାଖରେ ଚାରା ପାଖରୁ ବିଭିନ୍ନ କୌଶଳ ମଧ୍ୟ ଏଠି ଅବଲମ୍ବନ କରିଛନ୍ତି। ତାଙ୍କ ସହିତ ଆଜି ଆମେ ଡିଟେଲ୍ସ କଥା ହେବା। ତ ଭାଇ ନମସ୍କାର, ଆପଣଙ୍କୁ ତ ଏରିଆରେ ସମସ୍ତେ ଜାଣିଛନ୍ତି, ଆପଣ ଏଠି ଦୀର୍ଘ 3-4 ବର୍ଷ ହେଲା ଏଇ କୋଳି ଚାଷ କରୁଛନ୍ତି।
ନମସ୍କାର।
ଆମକୁ ଗୋଟିଏ କଥା ବୁଝାନ୍ତୁ, ଆମେ ଯେଉଁ ଧାନ, ମୁଗ, ବିରି ଚାଷ କରୁଥିଲେ ପାରମ୍ପରିକ ଚାଷ, ତ ଏଇ ଯେଉଁ କୋଳି ଚାଷ, ଇଏ କ'ଣ ଆ ଭିତରେ ଡିଫରେନ୍ସ ଅଛି?
ଧାନ ମୁଗ ବିରି ଆଗ ଭଳିଆ ଇଏ ନାହିଁ। ବର୍ତ୍ତମାନ ଯେଉଁ ବିହନ ବି ପାଉଛୁ, ସେଥିରେ ବହୁତ କୀଟନାଶକ ଲାଗୁଛନ୍ତି, ଯାହାଦ୍ୱାରା କି ଅମଳ କମିଯାଉଛି।
ଅମଳ ବି କମିଯାଉଛି।
ଦିନକୁ ଦିନ ମଜୁରୀ ବି ବଢ଼ିଗଲାଣି। ସବୁ ପ୍ରକାର ସମସ୍ୟା ଆସୁଛି।
ଏଇ ଯେଉଁ ଆପଣ ଯେଉଁ କୋଳି ଚାଷ ଯେଉଁ ଲଗେଇଛନ୍ତି, ଏଠି ଆମର ପାଖାପାଖି ଗୋଟିଏ ଏକରରେ କେତେ ଖଣ୍ଡେ ଚାରା ଲାଗିପାରିବ?
300।
ଗୋଟିଏ ଏକରରେ 300 ଚାରା।
ହଁ,
ତାର କାରଣ ଡିଷ୍ଟାନ୍ସ ସବୁ ରହୁଛି 10 ବାଇ 10ରେ ରହୁଛି।
10 ବାଇ 10, ଗଛ ଗଛ 10, ଧାଡ଼ିକି ଧାଡ଼ି 10।
ଏ ଯେଉଁ ଚାରା ଗୁଡ଼ାକ ଆମେ ଯେଉଁ ଲଗେଇବା, ପ୍ରାୟ ଆମର ବର୍ଷର କେଉଁ ସିଜିନଟା ଟିକେ ଭଲ ହୁଏ ଲଗେଇବା ପାଇଁ?
ଏଇଟା ଯଦି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମ୍ୟାକ୍ସିମମ୍ ମାର୍ଚ୍ଚ ଭିତରେ ଯଦି ଜଣେ ଚାଷୀ ପ୍ରଥମ କରି ଲଗେଇଦେଲା, ତାହେଲେ ସେ ଅଗଷ୍ଟ ସେପ୍ଟେମ୍ବର ଭିତରେ ତାର ଫୁଲ ଫଳ ପଳେଇ ଆସିବ।
ଜାନୁଆରୀ ଫେବୃଆରୀ ମାସ। ତାର ଫୁଲ ଫଳ ପଳେଇ ଆସିବ।
ଫାର୍ଷ୍ଟ ଇୟର୍ ହିଁ ସେ ତାର ରିଟର୍ଣ୍ଣ ପାଇଯିବ, ଯେତିକି ଇଏ ଖର୍ଚ୍ଚ କରିଥିବ।
ପ୍ରଥମ ବର୍ଷ ଆମେ ଯେଉଁ ଶୁଣିଥାଉ, ପ୍ରଥମ ବର୍ଷରେ ଆପଣଙ୍କର ତ ଏଠି ବହୁତ ବଢ଼ିଆ ହେଇଛି, କାହିଁକିନା ଏଇଟା ବୋଧେ ତୃତୀୟ ବର୍ଷ, ଚତୁର୍ଥ ବର୍ଷ।
ଚତୁର୍ଥ।
ପ୍ରଥମ ବର୍ଷରେ ଗୋଟା ଗଛରେ କେତେ ଭଳିଆ କୋଳି ଧରେ?
ସେଇଟା ଚାଷୀ ଉପରେ ନିର୍ଭର କରେ।
ଚାଷୀ ଉପରେ, ମାନେ ତାର ଯେଉଁ
ହଁ, ମାନେ ଏ ବର୍ଷ ମୋ ପାଖରୁ 8000 ଚାରା ନେଇଛନ୍ତି, ତା ଭିତରୁ 4 ଜଣ ଚାଷୀ ସକ୍ସେସ୍ ହେଇଛନ୍ତି, ଯାହାର କି ଗୋଟା ଗୋଟା ଗଛରେ 10ରୁ 15 କେଜି ପଳେଇ ଆସିଛି।
ହୁଁ ହୁଁ
ଗୋଟା ଜଣ ଜଣଙ୍କର 2 କେଜି ଏମିତି ଆଉଛି।
ହୁଁ ହୁଁ ମାନେ ସେ ଯେଉଁ ଲଗେଇବା ପରେ ପରେ ଯେଉଁ ଗଛର ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରୁଛି, ତାଙ୍କର ଯେଉଁ ସାର, ମସଲା, ପାଣି ଇଏ ସବୁ ଭଲ ଭାବରେ କଲେ ଯାଇକି ଗୋଟିଏ ଗଛଟି।
ଟ୍ରିଟମେଣ୍ଟ, ହଁ, ମେନ୍ ଆମକୁ ପ୍ରୋବ୍ଲେମ୍ ହେଉଛି କ'ଣ କି, ଆର ବର୍ତ୍ତମାନ ହର୍ଟିକଲଚର ହଉ କି ଏଗ୍ରିକଲଚର ହଉ, ସେମାନଙ୍କର କିଛି ଆ ଭିତରେ ଆଇଡ଼ିଆ ନାହିଁ।
ହୁଁ ହୁଁ ଆଇଡ଼ିଆ ନାହିଁ, ହଁ।
ହଁ, ଯେହେତୁ ଆମର ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ କରେ, ମୁଁ ଯେତେବେଳେ ପ୍ରଥମ ଓଡ଼ିଶାରେ ଆମେ 2 ଜଣ ଆଣିଥିଲୁ, ଜଣେ ନିଆଳିର ଭାଇ ଜଣେ ଆଣିଥିଲୁ, ମୁଁ ଜଣେ, ହଁ, 2 ଜଣ ଭାଇ ଆଣି ଲଗେଇଥିଲୁ।
ହୁଁ ହୁଁ ହୁଁ
ତେଣୁ ଆମେ ଭିଡ଼ିଓ କନଫରେନ୍ସରେ ସଦାବେଳେ ଆମେ ଆସାମ ଆଉ ଉତ୍ତରପ୍ରଦେଶ ସାଙ୍ଗରେ କଣ୍ଟାକ୍ଟ ରଖିକି ଆଜି ଏଠି ପହଞ୍ଚିଛୁ।
ହୁଁ ହଁ ହଁ ହୁଁ ହୁଁ।
ଆଉ ଏତେ
ଆପଣ ଯେବେ ପ୍ରଥମ ପ୍ରଥମ ଏଇ ଯେଉଁ ଆଇଡ଼ିଆଟି ପାଇଲେ ଲଗେଇବା ପାଇଁ, ଆପଣ ଚାରା ଫାରା ଜାଣିବା ପାଇଁ କେଉଁଠୁ ଏସବୁ ଜିନିଷ ପୁଣି ଆଣିଲେ, ଚାରା ଫାରା କେମିତି ପାଇଲେ?
ଫାଷ୍ଟ ତ ୟୁଟ୍ୟୁବରେ ଆମେ ଦେଖିଲୁ।
ହୁଁ ହୁଁ
ଦେଖିଲା ପରେ ମୁଁ ସେ ରାଉତ ଯିଏ ଅଛନ୍ତି ନିଆଳିର, ତାଙ୍କ ସହିତ ଯୋଗାଯୋଗ କଲି।
ହୁଁ ହୁଁ
ସେ ବି ଉତ୍ତରପ୍ରଦେଶ ଥିଲା। ସେଠୁ ସେ ଚାରା ଇଏ କରି କଣ୍ଟାକ୍ଟ କରିକି ଥାଇଲାଣ୍ଡ ସହିତ ପୁରା ମଦର ପ୍ଲାଣ୍ଟ ଏଗୁଡ଼ା ସବୁ ଲାଗିଛି।
ହୁଁ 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 ହୁଁ। ଆଉ ଏବେ ବି ଆମେ ଜାଣୁଛୁ ଆପଣ ମଧ୍ୟ ଚାରା ଫାରା ମଧ୍ୟ ସମସ୍ତଙ୍କୁ ଚାଷୀ ଦେଉଛନ୍ତି।
ହଁ, ଦିଆହେଉଛି, ଦିଆହେଉଛି।
କେବେ କ'ଣ ଆପଣଙ୍କ ଚାରା ଯୋଗାଉଛନ୍ତି?
ଚାରା ଏ ଜାନୁଆରୀ ଲାଷ୍ଟ ବେଳକୁ ଆସିଯିବ।
ଆସିଯିବ। ଆଚ୍ଛା ଆଚ୍ଛା।
ହଁ, ମାନେ ଯେଉଁମାନଙ୍କର ଅର୍ଡ଼ର ନେଇକି ଦିଆହେଉଛି, ସେମିତି ମୋର ପ୍ରଫେସନାଲ୍।
ତ ଚାଷୀ ବନ୍ଧୁ, ଆମେ ବାପୁଜୀ ଭାଇଙ୍କର ନମ୍ବର ମଧ୍ୟ ଆମେ ସ୍କ୍ରିନ୍ ଉପରେ ମଧ୍ୟ ଦେଇଦେଉଛୁ। ଯେଉଁ ଚାଷୀମାନେ ଏଇ କୋଳି ଚାଷ କରିବା ପାଇଁ ଆଗ୍ରହ, ସେମାନେ କଣ୍ଟାକ୍ଟ କରିକି ମଧ୍ୟ ବାପୁଜୀ ଭାଇଙ୍କ ପାଖରୁ ଚାରା ସଂଗ୍ରହ କରିପାରିବେ ଏବଂ ଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସେ ସଂଗ୍ରହ କରିପାରିବେ। ତ ଆମକୁ କୁହନ୍ତୁ, ଏଇ ଯେଉଁ ଜଣେ ଚାରା ଚାହୁଁଛି ଲଗେଇବା ପାଇଁ, ତ ଜମିଟାକୁ କିପରି ସେ ପ୍ରିପାରେସନ୍ କରିବ?
ପ୍ରଥମ କଥା ହେଲା, ଏ ଯେଉଁ ଚାଷଟି ଯେଉଁ ଚାଷୀ ଭାଇ ମୋର କରିବାକୁ ଚାହିଁବେ, ପ୍ରଥମେ ଆଗେ ଦେଖିବେ ଜମିଟା ତାଙ୍କର ମାନେ ଝିପାଳିଆ ଜମି ଥିବ, ନିଗିଡ଼ା ଜମି, ପାଣି ରହିବ ନାହିଁ।
ଆଚ୍ଛା ଆଚ୍ଛା, ମାନେ ପାଣି ରହିଲେ ଟିକେ କ୍ଷତି କରିବ। ହଁ।
ଆକୁ ପାଣି ନଦେଲେ ଚଳିବ ସାଙ୍ଗେ ସମାନ।
ହୁଁ ହୁଁ ହୁଁ
ଆଉ ଆର ହେଉଛି ପ୍ରଥମ ବର୍ଷ ଯାହା ଖର୍ଚ୍ଚ ଯାହା କଷ୍ଟ, ପ୍ରଥମ ବର୍ଷ ଯଦି ଗୋଟେ ଚାଷୀ ସକ୍ସେସ୍ ହେଇକି ପ୍ରଥମ ବର୍ଷ ଗଛକୁ ବଞ୍ଚେଇ ଦେଲା, ତାହେଲେ 10 ଇୟର୍ସ ରିଟର୍ଣ୍ଣ ତାର, one time investment, 10 years return.
ହୁଁ ହୁଁ। ପୁରା ଏଇ ଆଚ୍ଛା ଆଚ୍ଛା ଆଚ୍ଛା।
ପୁରା ଏଇ ଗୋଟିଏ ଗଛ ପାଖାପାଖି ମୁଁ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଇଏ ଫଳ ଅମଳ ଦେଇପାରିବ।
ଗ୍ୟାରେଣ୍ଟି। ପର ଇୟର, ମାନେ ଧର ଗୋଟେ ଗଛ ସପୋଜ ଫାର୍ଷ୍ଟ ଇୟର ଆପଣ ଲଗେଇଲେ, ଏଇଟା 5 କେଜି ଦେଇଛି, ନେକ୍ସଟ ଇୟରକୁ 10 କେଜି, ଡବଲ ହେବ।
ହୁଁ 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 ଆଚ୍ଛା ଆଚ୍ଛା, ନିଶ୍ଚିନ୍ତ ଡବଲ ହବ।
ଡବଲ ହେଇ ହେଇ ଚାଲିବ 6-7 ବର୍ଷ ପର୍ଯ୍ୟନ୍ତ। ତାପରେ ଫେରେ ମାନେ ବଢ଼ି ବଢ଼ି ଚାଲିଲା 7 ବର୍ଷ, ତାପରେ ଖସି ଖସି ଆସିବ।
ଖସି ଖସି ଆସିବ।
ଫାଷ୍ଟ ଆମର ଜମି ପ୍ରିପାରେସନ୍, ହଳ ଫଳ କରିକି ରୋଟର ମାରିକି ଜମି ପୁରା ସମତଳ କରିଦେଲା।
ହଳ କରି ହୁଁ ହୁଁ
ଟିକେ 19-20 ଡାଉନ୍, ମାନେ ପାଣି ନିଗିଡ଼ିଲା ଭଳିଆ ତାକୁ ଡ୍ରେନେଜ୍ ହେଉଥିବା ସେଇ ସିଷ୍ଟମ୍ କରିଦେବ ଲେବଲିଂ ମାରିକି।
ଡ୍ରେନେଜ ହେଉଥିବା ଦରକାର ପାଣିଟା। ହଁ। ହୁଁ ହୁଁ
ତାପରେ 10 ବାଇ 10, ଗଛ ଗଛ 10, ଲାଇନ୍ କି ଲାଇନ୍ 10, ସେ ସାଇଜରେ ଯେଉଁଠି ଗଛ ଲଗା ହେବ ସେଠି ଫୁଟେ ଫୁଟେ ବାଇ ଫୁଟେ, ଗଭୀର ଫୁଟେ ଖୋଳା ହେଇଗଲା।
ହୁଁ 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 ହଁ ହଁ
ଗଛ ଆସିବାର ଲଗେଇବାର 15 ଦିନ ପୂର୍ବରୁ ଏ ଜିନିଷ କରିବ।
ଏ ଜିନିଷ ହେଇଗଲା। ହୁଁ
ତାପରେ ସେ ଗାତ ଦେହରେ ଆପଣଙ୍କର ଗୋବର ଖତ, ନିମ ପିଡ଼ୁଆ, ସୋରିଷ ପିଡ଼ୁଆ, ହଁ, ଏସବୁ ଜିନିଷ।
ହୁଁ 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 ହୁଁ
ଆଉ ତାପରେ DAP, potash ଯଦି ଦେଲେ ବେଟର୍, ହଁ, ନଦେଲେ ବି ଚଳିବ।
ଏ ଗଛ ଲଗେଇବା ପୂର୍ବରୁ ଏସବୁ ଜିନିଷ ଦେଇଦେବା।
ହଁ, ଦେଇଦେଲେ।
ହୁଁ
ଦେଇଦେଲା ପରେ ଗାତଟାକୁ ବନ୍ଦ କରିଦେବ ପାଣି ଦେଇକି।
ହୁଁ ହୁଁ
ଗାତ ମାନେ ବନ୍ଦ କଲେ, ବନ୍ଦ କଲା ପରେ ପାଣି ଦେଇଦେବେ।
ବନ୍ଦ। ହୁଁ ହୁଁ
ପାଣି ଦେଲା ପରେ ଯେତେବେଳେ ପାଗ ହେଇକି ଉପର ମାଟିଟା ଫାଟିଯିବ, ତାପରେ ସେଟାକୁ ପୁଣି ଗଛ ଆସିଯାଇଥିବ, ସେଠି ଗାତ ଖୋଳିକି ଲଗେଇଲେ ସରିଲା, ଏତିକି ଆଉ।
ହୁଁ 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 ଆମର ଗୋଟେ ଗଛ ଲଗେଇଲା ପରେ ତାର ପାଇଁ କ'ଣ କ'ଣ ସବୁ ବିପଦ ରହିଛି, ତାର ରୋଗ ପୋକ ସବୁ କ'ଣ ସବୁ ରହୁଛି?
ଆର ଫଙ୍ଗିସାଇଡ଼ ଆ ଦେହରେ ବେଶୀ ଲାଗନ୍ତି ଫଙ୍ଗସ୍।
ଆଚ୍ଛା ଆଚ୍ଛା, ତା ପାଇଁ ଅଛି କିଛି ମେଡ଼ିସିନ ଫେଡ଼ିସିନ ରହୁଛି?
ଅଛି, ମେଡ଼ିସିନ ଅଛି, ହଁ।
ଆପଣଙ୍କ ସହିତ ଯୋଗାଯୋଗ କରିଦେବି, ଆପଣ କହିଦେଇପାରିବେ।
ଏବେ ଆଭେଲେବଲ୍, ହଁ, ଏବେ ଆଭେଲେବଲ୍ ହେଉନଥିଲା ଓଡ଼ିଶାରେ।
ହୁଁ ହୁଁ ହୁଁ
ଆମେ ସବୁ ଅର୍ଡ଼ର ହେଲା ପରେ ପ୍ରାୟ ଚାଷୀମାନେ ବଢ଼ିଗଲେଣି। ତାପରେ ଏବେ କମ୍ପାନୀ ଡାଇରେକ୍ଟ ଇଏ କଲା ପରେ ସେମାନେ ବଡ଼ ବଡ଼ ଇଏ କାଉଣ୍ଟର ମାନଙ୍କୁ ଦେଲେଣି।
ଆମେ ଦେଖୁଛୁ ଏ ଯେଉଁ କୋଳି ସବୁ ଲାଲ ଲାଲ ସବୁ ହେଇଗଲାଣି, ଆର ସବୁ କ'ଣ ସବୁ ଭେରାଇଟି ସବୁ ଅଛି?
ଆର ଏଠି ଏଇଟା ହେଉଛି ଥାଇଲାଣ୍ଡ ରେଡ୍, ରେଡ୍ ଏଟା।
ହୁଁ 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 ବଲ ସୁନ୍ଦର।
ଆଉ ଅଛି ବଲ୍ ସୁନ୍ଦରୀ, ହଁ, ତାପରେ ମିସ୍ ଇଣ୍ଡିଆ।
ହୁଁ ହୁଁ ଆଦେହରୁ ଭଲ କୋଉଟା ଅଧିକା ଅମଳ ଦଉଛି?
ଏ ଭେରାଇଟି ପ୍ଲସ୍ ବଲ୍ ସୁନ୍ଦରୀ। ବଲ୍ ସୁନ୍ଦରୀ ଦେଖିବାକୁ ବହୁତ ମାନେ ଟିକେ ସୁନ୍ଦର, ଗୋଲ ଗୋଲ ସୁନ୍ଦର, ଆପେଲ ଟାଇପ୍ର ଇଏ କରେ।
ବହୁତ ସୁନ୍ଦର ଲାଗେ ହଁ। ଏ ଯୋଉ ବର୍ତ୍ତମାନ ଲାଲ ଲାଲ ହେଇଗଲାଣି, ଇଏ ଆଉ କେତେ ଦିନ ପରେ ଆମର ହାରଭେଷ୍ଟିଂ ବା ତୋଳା ହେଇଯିବ?
ଇଏ ଆସିଗଲାଣି। ଇଏ ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ଗୋଟେ
ଆଉ ଟିକେ କ୍ୟାମେରା ଟିକେ ଜୁମ୍ କରିବେ, ପୁରା ନେଇଆ ପାଖକୁ।
ଏଇଟା ଏଇ ଗ୍ରୀନ୍ ଅଛି, ଏଇଟା ଟିକେ ଗ୍ରୀନ୍, ଏଇଟା ଯେତେବେଳେ ହ୍ୱାଇଟ୍ ପଳେଇ ଆସିବ,
ହୁଁ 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 ମାନେ ପୁରା ଗ୍ରୀନଟା କଟିଗଲେ ଆମେ ଜାଣିବା ସେ କୋଳି।
ତଳଟା, ଏଇ ତଳ ଅଂଶଟା ଆପଣଙ୍କର ପୁରା ହ୍ୱାଇଟ୍, ଏଇଭଳିଆ ହ୍ୱାଇଟ୍ ପଳେଇ ଆସିବ।
ହୁଁ ହୁଁ
ପଳେଇ ଆସିଲା ପରେ ସେ ମାନେ ତୋଳିଆ, ଏଇଟା ଗ୍ରୀନ୍ ଅଛି,
ଏଇଟା ଗ୍ରୀନ୍ ଅଛି। ହଁ ହଁ
ଏଇଟା ଇଏ ପଳେଇ ଆଇଲାଣି, ମାନେ ତୋଳା ମାନେ ପୋଜିସନ୍ ପଳେଇ ଆଇଲାଣି, ଆଉ 2-4 ଦିନ ହେଇଯିବ ସେଟା।
ହୁଁ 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 ଏଇ ଯୋଉ ଆକୁ ଅମଳ କରିସାରିଲା ପରେ ଆପଣ କୋଉଠି ସବୁ ସେଲିଂ କରନ୍ତି, କେମିତି କ'ଣ ସବୁ?
ଲୋକାଲରେ ତ ଯୋଗେଇ ହେଉନି। ହଁ, ତା ଛଡ଼ା ବି ହଁ, ବହୁତ ଡିମାଣ୍ଡ ବହୁତ ଅଛି।
ହଁ, ମାନେ ଆର ବହୁତ ଡିମାଣ୍ଡ ରହୁଛି।
ତାପରେ ବି ଅଛନ୍ତି ସବୁ ବେପାରୀ ବି, ବାଲେଶ୍ୱର ବେପାରୀ ଗତ ବର୍ଷ ନେଇଥିଲା।
ହୁଁ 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 ଆର ଟେଷ୍ଟ କେମିତି ରହୁଛି?
ଆକୁ ତ ଜଣେ କେଜିଏ ନେବ ମାନେ ତ 5 କେଜି ତା ଘରକୁ ଗଲା ମାନେ 5 କେଜି ଅର୍ଡ଼ର ଆସିବ ଆଉ।
ଯାହା ହଉ, ଇଏ ଆମର ପୁରା ବହୁତ ବଢ଼ିଆ ମିଠା ବରକୋଳି ପୁରା। ଯାହା ବି ଭାଇ କହୁଥିଲେ, ଜଣେ ଗୋଟିଏ ଖାଇବ ସେ ନିଶ୍ଚିନ୍ତ ଆଗେ କେଜିଏ ବଦଳରେ 5 କେଜି ନେବାକୁ ମଧ୍ୟ ଚେଷ୍ଟା କରିବ।
ନାଇଁ, ଏଟା ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ ଫୁଲ ପଳେଇ ଆସିଲା।
ହୁଁ
ଡିସେମ୍ବର ଯେଉଁ ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍, ଡିସେମ୍ବର ଲାଷ୍ଟ ନଚେତ ଜାନୁଆରୀ ଫାଷ୍ଟ ୱିକ୍ରେ ତୋଳା ଆରମ୍ଭ ହେବ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଏପ୍ରିଲ ସୁଦ୍ଧା ସରିଯାଏ। ସରିଲା ପରେ ସେଇଟା ମାଟିରୁ 6 ଇଞ୍ଚ ଡିଷ୍ଟାନ୍ସ ରଖିକି ମୂଳ ପୁରା ଟୋଟାଲ୍ କଟା ହେଇଯିବ।
ପୁରା କଟା ହେଇଯିବ।
କଟା ହେଇଗଲା ପରେ ମେ ଜୁନ୍ ଗଲା, ଜୁଲାଇ ଲାଷ୍ଟ ନଚେତ ଜୁଲାଇ ଲାଷ୍ଟ ସବୁ ଯେଉଁଗୁଡ଼ା ଶାଖା ବାହାରିବ 10-15 ଶାଖା, ତା ଦେହରୁ ମାତ୍ର 5-6ଟି ଶାଖା ମୋଟା ମୋଟା ଶାଖା ଦେଖିକି ବାଛିବାକୁ ପଡ଼ିବ।
ହୁଁ
ସେଇଟା ହେଉଛି ସେଇଟା, ହଁ, ସେଇଟା ହେଉଛି ଚାଷୀ ସେଇଟା ସେତିକି ସତର୍କ ରଖିବାକୁ ପଡ଼ିବ।
ଅନ୍ୟ ଗୁଡ଼ାକୁ କାଟିବାକୁ ପଡ଼ିବ। ଯୋଉ 5ଟି ଶାଖା ରହିବ ସେଇଟା ମୁଖ୍ୟତଃ ରହିବ, ଆଉ ଅନ୍ୟ ଶାଖା ଗୁଡ଼ାକୁ କାଟିକି ନଷ୍ଟ କରିବ।
ସେଇଟା ମୁଖ୍ୟତଃ ସବୁ କଟା ହେଇକି ଉଡ଼ା ହେଇଯିବ।